ସୁବିଧା ପାଇଁ, ମା ମାନଙ୍କ ସୁବିଧା ପାଇଁ, ସମସ୍ତ ପାଇଁ ସେ ଉନ୍ନତି କରୁଛନ୍ତି ଆଉ ବହୁତ। ଆଉ
ଦୀର୍ଘ ଦିନ ହେଲା ମୂର୍ତ୍ତି ପଡ଼ି ରହିଥିଲା, ଆପଣ
ସେ କାମ ହେଲେ ବି ଆମେ ବହୁତ ଖୁସି ହେବୁ।
ଆମର କୋଉ ସରକାର ଆଜି ପର୍ଯ୍ୟନ୍ତ ଏତେ ବହୁତ ବର୍ଷ ପୁରୁଣା ମନ୍ଦିର ପଡ଼ିଥିଲେ, କେହି କୋଉ ସରକାର ଆମର ଶୁଣି ନଥିଲେ। ତେଣୁ ଏଇ ପ୍ରଭୁ ଭଗବାନଙ୍କର ନାରାୟଣଙ୍କର ମନ୍ଦିର ଉତ୍ସବ ପାଇଁ ବିକେ ପାଣ୍ଡିଆନ ସାର୍ ଆସିଥିବାରୁ ଆମେ ଅଶେଷ ଉପକୃତ ଓ ଧନ୍ୟବାଦ।
ଧନ୍ୟବାଦ ଦଉଛୁ। ଭଉଣୀ, ଆପଣ କ'ଣ କହିବେ? ଆଜି ଆପଣଙ୍କ ଯେଉଁ ପ୍ରାଚୀନ ମୂର୍ତ୍ତି ଆଜି ତାର ଉଦ୍ଧାର ହେବ, ବିକାଶ ହେବ ଏବଂ ଆପଣ ଇଏ ଗୋଟେ ବିରାଟ ପର୍ଯ୍ୟଟନ ମାନ୍ୟତା ପାଇବେ। ଆଉ ଗୋଟେ କଥା ଯଦି କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ବର୍ତ୍ତମାନ ଚୁଲି ମୁହଁରୁ ବର୍ତ୍ତମାନ ପଦାକୁ ବାହାର କରି ଆପଣ ସ୍ୱାଭିମାନ ହେଇଛନ୍ତି।
ଏଥିପାଇଁ ଖୁସି ରହିଛୁ।
ମହିଳାମାନେ ଆଗରୁ ଘରେ ରହିକି ରୋଷେଇ କରୁଥିଲେ, ତେଣୁ ତାଙ୍କର କିଛି ବି ଜାଣିପାରୁନଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଦାକୁ ଆଣିଛନ୍ତି, ଏତେ ସୁନ୍ଦର ମାନେ ବାହାରକୁ ଆସିକି ବିଜନେସ୍ ବି କରୁଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ଆଉ ଏଇ ମନ୍ଦିର କଥା ତ ଆମେ ଆଗରୁ ବି ଏଇଠୁ ଛୋଟ ଛୋଟ ବେଳୁ ମାନେ ଦେଖିକି ଯାଇଛୁ, ଏବେ ଆହୁରି ରୂପାନ୍ତରିତ ହବ, ତେଣୁ ବହୁତ ଖୁସି ଲାଗୁଛି। ମାନେ ଆମେ 5 2 ସଚିବଙ୍କୁ ତ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣ କ'ଣ କହିବେ? ଆଜି ଆପଣମାନେ ଭଲାଣ୍ଟିୟର ସବୁ ଥିଲେ, ଦେଖିଲେ 5T ଅଧ୍ୟକ୍ଷ ଆସିଲେ, ତାଙ୍କ ସହିତ ହାତ ମିଳେଇଲେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ବିକେ ପାଣ୍ଡିଆନ ସାର୍ ଆସିଥିବାରୁ ଆମ ଅଞ୍ଚଳର ଉନ୍ନତି ପାଇଁ ସେ କରିଛନ୍ତି, ଆମେ ତାକୁ ଧନ୍ୟବାଦ ଦେଉଛୁ ଓ ବହୁତ ଖୁସି ଅଛୁ ତାଙ୍କ ପ୍ରତି।
ଆପଣ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ମୋ ନାଁ ବାଦଲ ମହାନ୍ତି। ବିକେ ପାଣ୍ଡିଆନ ସାର୍ ଆସିଥିଲେ ଆମ ଅନ୍ତଃଶୟନରୁ। ମୁଁ ଏ ଗାଁର ବାସିନ୍ଦା। ମୁଁ ବହୁତ ବହୁତ ଧନ୍ୟବାଦ ମନେ କରୁଛି। ଆଉ
ଅନନ୍ତ ଶୟନ ଉଦ୍ଧାର ଏବେ ଠାକୁର ଯେଉଁ ଅବସ୍ଥାରେ ଥିଲେ, ପ୍ରଭୁ ଅନନ୍ତ ଶୟନ ଥିଲେ, ଏବେ ବର୍ତ୍ତମାନ ତାର ବିକାଶ ହେବ।
ସେଥିପାଇଁ ଆମ ଗାଁ ପାଇଁ ଆମ ଉପକୃତ, ବହୁତ ଲୋକ ବି ପର୍ଯ୍ୟଟକ ଏଠି ଦେଖିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ
ଆଗକୁ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇବ, ପର୍ଯ୍ୟଟନ ବିକାଶ ହେବ ଏବଂ ବିଶେଷ କରି ଆପଣ ଯେଉଁ ପର୍ଯ୍ୟଟକ ଅଞ୍ଚଳ ଥିଲେ ବ୍ରାହ୍ମଣୀ ନଦୀ କୂଳ, ଏସବୁ ବହୁତ ଲୋକ ଆସିବେ ବାହାରୁ ଦେଖିବା ପାଇଁ ଏ ଅଞ୍ଚଳକୁ। ଆଉ ଆଜି ଆପଣ ଦେଖିଥିଲେ 5T ଅଧ୍ୟକ୍ଷ ମଧ୍ୟ ଆସିଥିଲେ, କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ସାର୍ ଯେଉଁ ଆସିକି ଆମକୁ ସାହାଯ୍ୟ କରୁଛନ୍ତି, ସରାଙ୍ଗାଙ୍କର ଉନ୍ନତି କରିଛନ୍ତି, ଆମେ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆମର ଏଠି ଯେଉଁ ଅନନ୍ତଶୟନ ଠାକୁର ଅଛନ୍ତି, ତାକୁ ବହୁତ ଅସୁବିଧା ହେଉଛନ୍ତି। ବାହାରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଅସନ୍ତୁଷ୍ଟ ହେଉଛନ୍ତି ଏବେ। ଏବଂ ଯେଉଁ ସାର୍ ଯେଉଁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି, ସେଥିଯୋଗୁଁ ପର୍ଯ୍ୟଟକମାନେ ଆସିକି ଆହୁରି ଆନନ୍ଦିତ ହେଇପାରେ। ଆମର ଏଠି ଯଦି ଆଉ ଗୋଟେ ପାର୍କ କରନ୍ତେ, ତାଙ୍କ ପାଇଁ ଆହୁରି ସୁବିଧା ହୁଅନ୍ତା।
ପାର୍କ ହେବ ନିଶ୍ଚିତ ଭାବରେ। କ'ଣ କହିବେ? ଆଜି 5T ଅଧ୍ୟକ୍ଷ ଆସିଥିଲେ, ଆପଣ ଦେଖିଲେ, ହାତ ମିଳେଇଲେ ମଧ୍ୟ, ଆପଣ ହାତ ମିଳିଲେ, ଅନନ୍ତ ଶୟନଙ୍କର ପୁନରୁଦ୍ଧାର କରାଯିବ, କେତେ ଖୁସି ଅଛନ୍ତି? ପର୍ଯ୍ୟଟକର ବିକାଶ ହେବ, ପର୍ଯ୍ୟଟକଙ୍କୁ ବାହାରୁ ଲୋକ ସବୁ ଆସିବେ।
ବହୁତ ଖୁସି। ଆକ୍ଚୁଆଲି ଏଇ ଯେଉଁ ପୁରୁଣା କାଳର ଯେଉଁ ଅଛନ୍ତି ଠାକୁର, ଏଠି ଶୋଇକିରି ଅନନ୍ତ ଶୟନ ଠାକୁର ଅଛନ୍ତି, ତାଙ୍କର ପର୍ଯ୍ୟବେକ୍ଷଣ କରିବା ପାଇଁ ଆଜି ପର୍ଯ୍ୟନ୍ତ କେହି ବି ଏତେ ସରକାର ଆସିଲେନି, କେହି ବି ଆସିକିରି ଏମିତି ମାନେ ଅନୁଷ୍ଠାନ ନେଇନଥିଲେ କି ଷ୍ଟେପ୍ ନେଇନଥିଲେ। ଆଜି ଆସିଲେ ପାଣ୍ଡିଆନ, ଭିକେ ପାଣ୍ଡିଆନ ସାର୍ ଆସିଲେ, ଏଭଳି ଷ୍ଟେଜ୍ ନେଲେ, ଆକ୍ଚୁଆଲି ବହୁତ ଭଲ ହେଲା।
ନିଶ୍ଚିତ ଭାବରେ ସାଧୁବାଦର କଥା ଯଦି କହିବା ସିଧାସଳଖ, କ'ଣ କହିବେ? ଆପଣଙ୍କର ପର୍ଯ୍ୟଟକଙ୍କର ବିକାଶ ଦ୍ୱିତୀୟ ଥର ପାଇଁ ଆସିଛନ୍ତି, 5T ଅଧ୍ୟକ୍ଷ ଆସିଛନ୍ତି ଏବଂ ଆଜି ଅନନ୍ତ ଶୟନ ଦୀର୍ଘ ବର୍ଷ ଧରି ଅନନ୍ତ ଶୟନ ପଡ଼ି ରହିଥିଲେ, ଠାକୁର ପଡ଼ି ରହିଥିଲେ, ଆଜି ତାର ବିକାଶ ହେବ ଏବଂ ଭାରତବର୍ଷରେ ଗୋଟେ ବିରାଟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବ।
ଧନ୍ୟବାଦ। ମୁଁ ଆମ ନନ୍ଦିଘୋଷର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ମୋର ଏଇ ଅନନ୍ତ ଶୟନ ଲୋକ ମହୋତ୍ସବର ଭାଇସ୍ ପ୍ରେସିଡେଣ୍ଟ ମୁଁ ଆପଣମାନଙ୍କୁ କହୁଛି, ଯାହି ହେଉ ପାଣ୍ଡିଆନ ସାର୍ଙ୍କର ଏଇ ଆମ ପର୍ଯ୍ୟଟ ନିର୍ବାଚନ ମଣ୍ଡଳୀକୁ ଦ୍ୱିତୀୟ ଥର ପାଦ ପକାଇଛନ୍ତି ଏବଂ ସେ ପାଦ ପକାଇବା ଭିତରେ ଆମର ଏଇ ଅନନ୍ତ ଶୟନ ଠାକୁରଙ୍କ ପ୍ରତି 3,25,000 ଟଙ୍କା ସାଙ୍କସନ୍ କରିଛନ୍ତି। ଏପରିକି ଯେକୌଣସି କ୍ଷେତ୍ରରେ ମଧ୍ୟ ସବୁ କ୍ଷେତ୍ରରେ ଆମ ସାଙ୍ଗରେ ଅଛନ୍ତି ଏବଂ ସେମାନେ ଆମ ପ୍ରତି ହାତ ବଢ଼ାଇଛନ୍ତି, ଉନ୍ନତିର ହାତ। ଏବଂ ଆମେ ଗୋଟିଏ ଦରଖାସ୍ତ ମଧ୍ୟ ଦେଇଛୁ ସାର୍ଙ୍କୁ, ଯେପରି ଆମ ଅନନ୍ତ ଶୟନର ରାସ୍ତା ପ୍ରଶସ୍ତିକରଣ ଏବଂ ଗୋଟିଏ ସୁନ୍ଦର ପାନ୍ଥନିବାସ ତିଆରି ହେବ, ସେଥିପାଇଁ ମଧ୍ୟ ଆମେ କହିଛୁ। ଏବଂ ନିକଟରେ ମଧ୍ୟ ପାନ୍ଥନିବାସ କାର୍ଯ୍ୟକ୍ରମ ଆମର ସରାଙ୍ଗ ଚେକଠାରେ ଆରମ୍ଭ ହୋଇଗଲାଣି। ଏବଂ ଆଉ ଗୋଟିଏ ଆମେ ଏଇ ଲୋକ ମହୋତ୍ସବକୁ, ଅନନ୍ତ ଶୟନ ବାଲିଯାତ୍ରା ଲୋକ ମହୋତ୍ସବକୁ ଗୋଟିଏ ବଡ଼ ଯାତ୍ରାରେ ପରିଣତ କରିବାକୁ ଯାଇ ଆମେ ମଧ୍ୟ ସାର୍ଙ୍କଠାରେ ଗୋଟିଏ ଦରଖାସ୍ତ ଦେଇଛୁ ଏବଂ ଆମେ ଏହି ଲୋକ ମହୋତ୍ସବଟିକୁ ଜାତୀୟକରଣରେ ପରିଣତ କରିବାକୁ ଯାଉଛୁ। ତେଣୁକରି ଆମ ଲୋକ ମହୋତ୍ସବର ପ୍ରେସିଡେଣ୍ଟ ଯାହାକି ସୁଶାନ୍ତ କୁମାର ସିଂ ଏବଂ ମୁଁ ଏବଂ ମୋର ଛୋଟ ଭାଇମାନେ ସମସ୍ତେ ଆମେ ଗୋଟିଏ ଦରଖାସ୍ତ ଦେଇଛୁ।
ଆଜ୍ଞା, କ'ଣ କହିବେ? ଆଜି ଆପଣଙ୍କ ଯେଉଁ ଦାବି ଉପସ୍ଥାପନା କରିଛନ୍ତି ଖୁବ୍ ଶୀଘ୍ର ପୂରଣ ହେବ, ଆଉ ପୂର୍ବରୁ ମଧ୍ୟ କିଛି ଦାବି ପୂରଣ ହେଇଛି, ଆଜି ପ୍ରଭୁ ଅନନ୍ତ ଶୟନଙ୍କର ପୁନରୁଦ୍ଧାର କରାଯାଉଛି।
ଦେଖନ୍ତୁ ଆଜ୍ଞା, ମୁଁ ଲୋକ ମହୋତ୍ସବ ସଭାପତି ହିସାବରେ ମୋର ଏତିକି ପୂର୍ଣ୍ଣ ବିଶ୍ୱାସ ଅଛି, ଆଜି 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ଆମ ଅନନ୍ତ ଶୟନ ପୀଠକୁ ଆସି ଆମମାନଙ୍କୁ ଏକ ଗର୍ବ ଅନୁଭୂତି କରିଛନ୍ତି। ପୂର୍ଣ୍ଣ ବିଶ୍ୱାସ ଅଛି ଅନନ୍ତ ଶୟନ ପୀଠର ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ। ଆମେ
ଆପଣ ଶୁଣୁଥିଲେ ଲୋକମାନଙ୍କର ଖୁସିର ବାର୍ତ୍ତା। ଲୋକମାନେ ଖୁସି ହେଇଛନ୍ତି, ଆଶ୍ୱସ୍ତ ଅଛନ୍ତି ନିଜର ଅଞ୍ଚଳକୁ ନେଇ, ନିଜ ଅଞ୍ଚଳର ବିକାଶକୁ ନେଇକି। କାର୍ତ୍ତିକ ପାଣ୍ଡିଆନଙ୍କର ଗସ୍ତ ତାଙ୍କୁ ଅଧିକ ଉତ୍ସାହିତ ମଧ୍ୟ କରିଥିଲା।